ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସିଆଡ଼ୁ ବୁଲାବୁଲି କରିକି ଆସି ସାରିଲା ପରେ ଆଜି ଯାଉଛୁ ପୁରୀ ଧାମ ଦର୍ଶନ କରିବା ଜଗନ୍ନାଥଙ୍କୁ। ତ ସବୁ ବାହାରି ପଡ଼ିଲୁଣୁ, ରେଡ଼ି ହେଇସାରିଲୁଣୁ। ଏବେ ଆମେ ବାହାରୁଛୁ, ଯିବୁ। ଫିଲହାଲ ଆମର ପ୍ଲାନ୍ ହେଉଛି ବସ୍ରେ ଯିବୁ, କାରଣ ଯେଉଁ ଭଳିଆ ଖରା ହେଉଛି ଭୁବନେଶ୍ୱରରେ, ବାଇକ୍ରେ ତ ଯାଇ ହେବାଟା ସମ୍ଭବ ନୁହେଁ। ପୁଣି ଆମେ ତିନି ଜଣ ଅଛୁ, ଭାଇ, ମୁଁ, ରାଜୁ ଭାଇ। ତ ଆମେ ଏବେ ବସ୍ରେ ବାହାରିଲୁ ଯିବା ପାଇଁ ପୁରୀ। ଡାଇରେକ୍ଟ ପୁରୀରେ ପହଞ୍ଚି କଥାବାର୍ତ୍ତା ହେବା। ଆଗ ଗାଧେଇବୁ ସମୁଦ୍ରରେ, ତାପରେ ଠାକୁର ଦର୍ଶନ ହେବ।
ଏବେ ଆସିକି ଆମେ ସିଧା ବସ୍ରେ ବସି ଆସିଥିଲୁ। ଆଉ ବସ୍ରେ ଯେହେତୁ ଏତେ ପ୍ରବଳ ଖରା, ବସ୍ରେ ଆମେ ଆସିବାକୁ ପ୍ରିଫର୍ କଲୁ। ଦୀର୍ଘ 2.5 ଘଣ୍ଟାର ଯାତ୍ରା ପରେ ଆମେ ଏବେ ଆସିକି ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ତାପରେ ଏଇଠୁ ଆମର ଅଟୋ ଧରିବୁ, ଅଟୋ ଧରିକି ଆମେ ଯିବୁ ସମୁଦ୍ର କୂଳକୁ। ସେଇଥିପାଇଁ ଆମେ ବାହାରି ଆସିଲୁ। ଆଉ ଏତେ ଏତେ ଖରା ହେଉଥିଲା ଯେ ମୁହଁ କାନ ପୁରା ସିଝି ଯାଉଥିଲା। ଏଇଠୁ ଆମେ ଅଟୋରେ ବସିକି ପଳେଇ ଆସିଲୁ। ଆଉ ଯେହେତୁ ସେ ତାକୁ ଆମେ କହିଥିଲୁ କି ଆମକୁ ସମୁଦ୍ର କୂଳରେ ନେଇକି ଛାଡ଼ିବୁ ଗୋଲ୍ଡେନ୍ ସି ବିଚ୍ରେ, ସେ ରାଜି ହେଇଥିଲା ଆଉ ଆମକୁ ନେଇକି ଗୋଲ୍ଡେନ୍ ସି ବିଚ୍ ସେ ଚାଲିଲା। ଆଉ ଆମେ ଅଟୋରେ ତିନି ଜଣ ବସିକି ପଳେଇଲୁ।
ଏବେ ଯିବା ଟିକେଟ୍ କରିବା, ଅନଲାଇନରେ ଟିକେଟ୍ କରିବା ବ୍ଲୁ ଫ୍ଲାଗ ବିଚ୍ ପାଇଁ। ନାଇଁ, ଏକ ଆଉ ଜଣେ ଆସୁଛନ୍ତି, ମୁଁ କହିଦେଉଛି। ପୁରୀ ବିଏମ୍ସିର ଗୋଟେ ବଢ଼ିଆ ପଦକ୍ଷେପ ଅଛି ବିଚ୍ ପାଇଁ କି ପ୍ଲାଷ୍ଟିକ୍ ବ୍ୟାନ୍ କରିଦେଇଛନ୍ତି। ପ୍ଲାଷ୍ଟିକ୍ ବୋତଲ ସମସ୍ତେ କାହାକୁ ଛାଡ଼ୁନାହାନ୍ତି, ଏଇଠି ଗଦେଇ ଦେଉଛନ୍ତି ପାଣି ବୋତଲ। ଆଉ ଭିତରେ ବି ପାଣି ପିଇବା ପାଇଁ ପଚାରିଲି କେମିତି କ'ଣ ସୁବିଧା, ନା ଆକ୍ୱାଗାର୍ଡ଼ ଲାଗିଛି, ଆକ୍ୱାଗାର୍ଡ଼ ଅଛି। ଆଉ ଆପଣ ଯଦି କ୍ୟାରି କରୁଛନ୍ତି ନିଜର ଯେଉଁ ଆମର ଆଲୁମିନିୟମ ବୋତଲ କି ଯାହା, ସେଇଟା ହେଇପାରିବ। କିନ୍ତୁ ପ୍ଲାଷ୍ଟିକ୍ ବ୍ୟାନ୍, ସବୁ ପ୍ଲାଷ୍ଟିକ୍ ପକେଇ ଦେଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ବେଳାଭୂମିକି ସୁନ୍ଦର ଆଉ ପ୍ଲାଷ୍ଟିକ୍ ଫ୍ରି କରିବା ପାଇଁ। ସବୁ ଗଦେଇ ଦେଉଛନ୍ତି ବାହାରେ ପ୍ଲାଷ୍ଟିକ୍ ବୋତଲ। ଆଉ ଏଇଟା ତାର entry, Blue Flag Beach, plastic free environment. ସ୍ୱର୍ଣ୍ଣିମ ବେଳାଭୂମି।
ପୁରୀକି ଆସିବ, ସମୁଦ୍ରରେ ନ ଗାଧେଇବ, ସେଇଟା କି ମଜା ଯେ। ଏବେ ଆମେ ଆସିଗଲୁ ସମୁଦ୍ରରେ ଗାଧେଇବୁ, ପୁରା ବଢ଼ିଆ ସେ ଗାଧେଇବିଲୁ। ଆଉ ଦେଖୁଥିବେ କେତେ ବଡ଼ ବଡ଼ ଢେଉ, ପୁରା ବାଲି ସହିତ ଖୋଳିକି ଆଣୁଛନ୍ତି। ଆଉ ଆମେ ବଢ଼ିଆ ସେ ଗାଧେଇଲୁ। ଖରା ବି ପ୍ରବଳ ହେଉଥିଲା ନା, ଗାଧେଇବାକୁ ଆହୁରି ଟିକେ ମଜା ଆସିଯାଉଥିଲା। ଗାଧେଇ ସାରିକି ଆମେ ପଳେଇଲୁ, ଭଲରେ ଗାଧେଇକି ବାହାରି ଆସିଲୁ।
ଗାଧେଇ ପାଧେଇ ସାରି ଡ୍ରେସ୍ ଫ୍ରେସ୍ ପିନ୍ଧି ନୂଆ ବୋହୂ ଭଳିଆ ଯିବାକୁ ପଡ଼ୁଛି, କାରଣ ଖରା। ସନସ୍କ୍ରିନ୍ ଆପ୍ଲାଏ ହେଇଛି, ଫିର୍ ବି ଖରାକୁ ସହି ହେଉନି। ହଁ ସାର୍, ଠିକ୍ ଅଛି। ଆଉ ଏଇପଟେ ଏତେ ଖରା ବି କ୍ରାଉଡ଼ ପୁରା ଅଛି। ଯିବା, ଯାଇକି ଲାଇନରେ ଲାଗିଯିବା ଦର୍ଶନ ପାଇଁ। ବହୁତ ସାରା ଲୋକ ଆସୁଛନ୍ତି, ବହୁତ ସାରା ଲୋକ ଯାଉଛନ୍ତି। ଆଉ ଆମର ଏମିତି କିଛି ଗେଟଅପ୍। ଚାଲ ଯିବା।
ସମୁଦ୍ରରେ ଗାଧୋଇ ସାରିବା ପରେ ତାପରେ ଆମେ ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ ପଳେଇ ଆସିଲୁ ପୁରୀ ମନ୍ଦିରକୁ। ମାନେ ଆମ ଘର ପାଖାପାଖି ଜଗନ୍ନାଥ ଧାମ ଦର୍ଶନ କରିବା ପାଇଁ। ଆଉ ବହୁତ ଖରା ହେଉଛି ନା, ଆମର ଏବେ
ଫାଇନାଲି ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଦେଉଳ ତ ଦେଖାଯାଉଛି ଏଇଠୁ ପାଖରେ ଦେଖିବେ। ଆଉ ରଥ ଗୁଡ଼ା ପ୍ରାୟ ଅଧା ଅଧି ନିର୍ମାଣ ସରିଗଲାଣି। ଯିବା ଆଗେ, ବ୍ୟାଗ୍ ଫ୍ୟାଗ୍ କେଉଁଠି ଲକର୍ ରଖିଦେବା, ଦର୍ଶନ କରିବା ପାଇଁ ପଳେଇବା ଆଗ। ଆଉ ଏବେ ଆମେ ଦର୍ଶନ କରି ବାହାରିଲୁ। ଗହଳି ବହୁତ ଥିଲା, ଭଲରେ ଦର୍ଶନ ବି ହେଲା ଆଜି। ଭିତରକୁ ତ ନାହିଁ, ବାହାରୁ ବାହାରୁ ହେଲା ସମସ୍ତଙ୍କର ଦର୍ଶନ। ଅବଢ଼ା ଖାଇଦେଲୁ, ମହାପ୍ରସାଦ। ତାପରେ ଜଷ୍ଟ ଏବେ ବାହାରିଲୁ କିଣାକିଣି କରି। ଆଉ ଫଟୋ ଫଟୋ ବି ସେମାନେ ଉଠାଉଛନ୍ତି। ଏବେ ଦେଖ, ବାନା ଚେଞ୍ଜ ହେଉଛି, ପତିତ ପାବନ। ଆମେ ବି ଟିକେ ଫଟୋ ଫଟୋ ଉଠା ଉଠି କରିବା, ତାପରେ ଯିବା। ଆଉ ଜୟ ଜଗନ୍ନାଥ। ରୁମ୍ରେ ପହଞ୍ଚି କଥାବାର୍ତ୍ତା ହେବା। ବାନା ଚେଞ୍ଜ ହେଉଛି ନା, କେତେ ସାରା ଭକ୍ତ ଛିଡ଼ା ହେଇଛନ୍ତି ଦେଖ।
ପୁରା ଫୁଲ ଭକ୍ତ, ପୁରା ଫୁଲ।
भारत में गौ हत्या बंद करने के लिए अभियान चल रहा है। हिंदू होने के नाते इधर आइए और सिग्नेचर करके जाइए। आपका एक एक सिग्नेचर गौ माता को राष्ट्र माता बनने के लिए और संपूर्ण भारत से गौ हत्या बंद करने के लिए हम सहयोग कर सकता है। कृपया करके इधर आइए और
ପୁରା ଲୋକ ପ୍ରବଳ।
ଯେମିତିକି ଆପଣମାନେ ଜାଣୁଥିବେ, ଏବେ ବାନା ଚେଞ୍ଜ ହେଉଛି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ବାନା ଚେଞ୍ଜ ହୁଏ। ଆଉ ଏଇ ବାନା ଚେଞ୍ଜର ଦୃଶ୍ୟଟାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ମନ୍ଦିର ବାହାରେ ଆଉ ମନ୍ଦିର ଭିତରେ ବି ଏକାଠି ହେଇକି ରହିଥାନ୍ତି, ଖାଲି ଏଇ ବାନା ଚେଞ୍ଜଟା ଦେଖିବା ପାଇଁ। ଦେଖନ୍ତୁ କେତେ ସାରା ଭକ୍ତ ଅଛନ୍ତି ବାନା ଚେଞ୍ଜ ଦେଖିବା ପାଇଁ। ଏବେ ସମୟ ପ୍ରାୟ ହେଇଯିବ 6ଟା। ଆଉ ମନ୍ଦିର ସାମ୍ନାରେ ବି ବାନା ଯେହେତୁ ଚେଞ୍ଜ ହେଉଥିଲା, ବହୁତ ଗହଳି ଥିଲା। ତ ଆମେ ଏବେ ଘରକୁ ବାହାରିଲୁ, ବସ୍ରେ ତ ଯିବୁ, ଜଲ୍ଦି ଜଲ୍ଦି ବାହାରିଗଲୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।